ହଉ, ମାନେ ଏଇ ସ୍କାମ୍ କରିବା, ଚାଇଲ୍ଡ ଟ୍ରାଫିକିଂ କରିବା, it's very common right now ସମସ୍ତଙ୍କୁ। I mean, ଗୋଟେ ପାର୍ଟରେ ତାଙ୍କର ଗୋଟେ ପରେ ଗୋଟେ ସେମାନେ କେମିତି ଲିଙ୍କଡ ଅଛନ୍ତି, ସେ ଜିନିଷ ଆମେ ଜାଣିନୁ, because ଆମେ ସିଟିରେ ରହୁଛୁ। ବଟ୍ ଯେବେ ଅଦର ସିଟିରେ ପିଲାମାନଙ୍କୁ ଭିକ ମାଗିବାର ଦେଖୁଛୁ, ସେ ପିଲାମାନେ କ'ଣ ଜାଣିଛନ୍ତି ଭିକ ମାଗିବା କ'ଣ? ତାଙ୍କର ଏଜୁକେସନ୍ ଟାଇମ୍ରେ କାହିଁ ନା କାହିଁ ଗୋଟେ ହେଉଛି। ସୋ ଏଇଟା ମେ ବି ବାପା ମାଆଙ୍କର ଆଫେକ୍ସନ୍ ଅଭାବ କି କେଉଁଠି ପିଲାମାନେ ଏମିତି ଲୋକଙ୍କ ସଙ୍ଗତରେ ଆସିଯାଉଛନ୍ତି ଯେ ବୁଝିପାରୁନାହାନ୍ତି। So it's a big thing. I mean, I think A last କିଛି ବର୍ଷରେ ମ୍ୟାକ୍ସିମମ୍ ଜାଗାରେ ଚାଇଲ୍ଡ ଟ୍ରାଫିକିଂ ହେଇଛି। ସୋ ଏଇଟା କେବଳ ଆମେ ଝିଅ ପିଲା ପାଇଁ କହିପାରିବେନି, ଝିଅ ପୁଅ ଦୁଇ ଜଣ। ଯିଏ ଛୋଟ ଶିଶୁ ଥାଏ, ସେ ଜାଣିପାରନ୍ତିନି କି ଗୋଟେ ଚକୋଲେଟ୍ ଦେଲେ ବି ତାଙ୍କୁ ଭଲ ଲାଗେ କି ବାପା ମା ଘରେ ଲଢ଼େଇ କରୁଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। They are very innocent inside. So ମୋତେ ଲାଗୁଛି ଏଇଟା ଇନ୍ ଜେନେରାଲ ଏବେ ଟିକେ ବଢ଼ିଯାଇଛି।
କଣ ଲାଗୁଛି, ଚାଇଲ୍ଡ ଟ୍ରାଫିକିଂ ରୋକିବା ପାଇଁ ସରକାର ଉଚିତ ପଦକ୍ଷେପ?
ଦେଖନ୍ତୁ, ମୋତେ ଲାଗୁଛି ସମସ୍ତେ ନିଜ କାମ କରୁଛନ୍ତି, କିନ୍ତୁ ଫୋକସ୍ ଟିକେ ହଟିଯାଇଛି। ମାନେ 100% ତ ନାହାନ୍ତି। ମୁଁ କହିବି ଏଇ ଡିପାର୍ଟମେଣ୍ଟରେ କିଛି ଲୋକ କାମ କରୁଛନ୍ତି, ଆମେ ତାଙ୍କ କାମକୁ ବି ମନା କରିପାରିବାନି କି they are not doing their job. ସେ ଡେଫିନେଟଲି ସେମାନେ ତାଙ୍କ କାମ କରୁଛନ୍ତି, ବଟ୍ ମୋତେ ଲାଗୁଛି କାହିଁ ନା କାହିଁ ଏଇଟା ଟିକେ ଲ୍ୟାକ୍ ହେଉଛି କେଉଁ ଜାଗାରେ। ମେ ବି ସେମାନେ ଯେଉଁମାନେ ଟ୍ରାଫିକିଂର କିଙ୍ଗ, ସେମାନେ ମେ ବି ଟେକ୍ନିକାଲି ବହୁତ ସାଉଣ୍ଡ ଆମ ଟିମ୍ ଟୁ, ମାନେ ଆମର ସିଷ୍ଟମ୍ ଟୁ। ସୋ ହୁଏତ ସେଇ ଜିନିଷ ହେଇପାରେ, ବଟ୍ ସେମାନେ ତାଙ୍କ କାମ କରୁଛନ୍ତି। ଆହୁରି ଟିକେ କଡ଼ା ହେବା ଦରକାର, ମେ ବି ସେମାନେ ଆହୁରି ପଲିଶ ହେବା ଦରକାର।
କମର୍ସିଆଲ ଫିଲ୍ମ?
ଏଇଟା କମର୍ସିଆଲ ଫିଲ୍ମ, ପୁରା କମର୍ସିଆଲ ଫିଲ୍ମ। ଆଣ୍ଡ ମୁଁ କହିବି କମର୍ସିଆଲ ସହିତ ଇଏ ବହୁତ ରିଆଲିଟିକୁ ଆମେ ଟଚ୍ କରିକି ଫିଲ୍ମ କରୁଛୁ। ଚାଇଲ୍ଡ ଟ୍ରାଫିକିଂ ଗୋଟେ ମୁଦ୍ଦା ଡେଫିନେଟଲି ସବୁ ଜାଗାରେ ହେଉଛି। ହଜବେଣ୍ଡ ୱାଇଫ୍ର ନୋକଝୋକଟାକୁ ଦେଖାଯାଉଛି। ଆଜିକାଲି ମଡର୍ଣ୍ଣ ଟାଇମ୍ରେ ସମସ୍ତଙ୍କ ଘରେ ଏଇ ଜିନିଷଟା ହେଉଛି। ଆଣ୍ଡ ଗୋଟେ ଶିଶୁ ଯଦି ଝିଅ ପିଲା ଥାଆନ୍ତି, ସେ ଟିକେ ବାଇଶ ଦେଇଯାନ୍ତି, ଗୋଟେ ଚକୋଲେଟ୍ ଖୁସି ହେଇଯାନ୍ତି, ତାଙ୍କୁ ଭଲ ଲାଗେ କି ଗୋଟେ କଥାବାର୍ତ୍ତା ହେଲା। ସୋ କାଫି ରିଆଲିଟିକୁ ବି ଟଚ୍ କରୁଛୁ। It's a reality commercial cinema ମୁଁ କହିବି। ଆଉ ଆଜି ଶୁଭମ ଏଣ୍ଟରଟେନମେଣ୍ଟରେ ରିଲିଜ୍ ହେବାକୁ ଯାଉଛି। ଆମେ ପୁରା ପ୍ରିପେୟାର ହେଇକି ଆସିଛୁ। ଆଣ୍ଡ ଆପଣମାନଙ୍କୁ ଧନ୍ୟବାଦ, ଆପଣ ଦେଖିଲେ, ଆପଣ ଆମକୁ ଫିଡ଼ବ୍ୟାକ୍ ଦେବେ କେମିତି ଲାଗୁଛି।
ଲୋକମାନେ ଇଣ୍ଟରେଷ୍ଟେଡ ହେଇଯିବେ, ତାର କାରଣ
ମୋତେ ଲାଗୁଛି ପାଷ୍ଟ 2-3 ବର୍ଷରୁ ଆମ ଅଡ଼ିଏନ୍ସଙ୍କ ଟେଷ୍ଟ ଟିକେ ଚେଞ୍ଜ ହେଲାଣି। ସେ ଆଉ ସେ ରେଗୁଲାର ଡ୍ରାମା ଫିଲ୍ମ ଦେଖିବାକୁ ଚାହୁଁନାହାନ୍ତି। ଏଇ ଫିଲ୍ମର ତିନିଟା ଚାରିଟା ପ୍ଲସ୍ ପଏଣ୍ଟ କହିବି। ଟେକ୍ନିକାଲି ଫିଲ୍ମଟି ବହୁତ ଡିଫରେଣ୍ଟ। ଆପଣମାନଙ୍କୁ ବହୁତ ସେମିତି ସିନେମା ଦେଖିଥିବେ, ବାଇ ଡିଫଲ୍ଟ ବଙ୍ଗଲୋରେ ଘର ଥିବ। ପୁରା ଫିଲ୍ମ ଆମର 90% ଫିଲ୍ମ ଆମେ ମୁଭିଂ ସଟ୍ ନେଇଛୁ, ମାନେ steady shot is very rare. ମାନେ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ମୋତେ ଲାଗୁଛି ଟିକେ ଟ୍ରାଏ କରିଥିବେ, ମୋର ନଲେଜ ନଥାଇପାରେ। ମୋ ହିସାବରେ 90-95% ଫିଲ୍ମ ପୁରା ଷ୍ଟେଡି କ୍ୟାମେରା ସୁଟ୍ ହେଇଛି, this is moving camera. The technical part is different, ଫିଲ୍ମର କଲର୍ ଟୋନ୍ is different. ଆପଣଙ୍କୁ ଯଦି ଗୋଟେ ଭିଜୁଆଲ ବହୁତ ଜିନିଷ ଭଲ ଲାଗିବ, ସେଇଟା ଆମ ଫିଲ୍ମରେ ମିଳିବ। ଆଣ୍ଡ ପରଫର୍ମାନ୍ସ, କାଫି ରିଅଲ୍ ପରଫର୍ମାନ୍ସ ଆମେ ଦେଇଛୁ। ଆମ ଆକ୍ଟର ମାନେ, ଚାଇଲ୍ଡ ଆର୍ଟିଷ୍ଟ ହୁଅନ୍ତୁ, ମୋ କୋ actor Partha Sarathi, Prasenjit, we are like blessed. ସମସ୍ତେ ସମସ୍ତଙ୍କର ଏନର୍ଜିକୁ ମ୍ୟାଚ୍ କରିକି ଆମେ ଆକ୍ଟ କରୁଥିଲୁ। ଆଣ୍ଡ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ ଡିରେକ୍ଟର, ରାଇଟର, ଯିଏ ଏମିତି ଗୋଟେ କନସେପ୍ଟ ଭାବିଲେ। କାହିଁକିନା ଆପଣ ନିଜେ କୁହନ୍ତୁ, ଅଡ଼ିଏନ୍ସ ମାନେ ସସ୍ପେନ୍ସ, ଟ୍ୱିଷ୍ଟ, ଥ୍ରିଲର ଦେଖିବାକୁ ତ ଚାହିଁବେ ନା? ରେଗୁଲାର ୱାନ୍ ଟାଇମ୍ ୱାଚ୍ ତ ହବ ନା। ଆପଣଙ୍କୁ ଡେଫିନେଟଲି ଏମିତି ଲାଗିବ କି ହଁ, ସେ କାନ୍ଦିବେ, ସେମାନେ ଲାଷ୍ଟ ବାହା ହେଇଯିବେ। ଏଥିରେ ସେମିତି କିଛି ନାହିଁ। ଏଥିରେ ସେମିତି ଅଛି, ପର ପ୍ରି କ୍ଲାଇମେକ୍ସରୁ କ୍ଲାଇମେକ୍ସ ପୂର୍ବରୁ ଗୋଟେ ଲେଖା ଟ୍ୱିଷ୍ଟ, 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 ଆପଣଙ୍କୁ ମଜା ଆସିବ।
କୋଉଠି ନା କୋଉଠି ଦର୍ଶକ ବି ଚାହୁଁଛନ୍ତି ସିନେମାରେ କିଛି ମସଲା ବି ଖୋଜୁଛନ୍ତି।
ଚେଞ୍ଜେସ୍ ଆସୁ। ହଁ, ବାସ୍ ବାସ୍।
ଅଛି କି ସେମିତି କିଛି?
ହଁ, ଡେଫିନେଟଲି ତାଙ୍କର ଗୋଟେ ଭଲ ପାର୍ଟ ଅଛି। ମାନେ ଆମର ମୁଁ କହିବି ପର୍ସନାଲି ମୋର ଯାହା ଫିଲ୍ ହେଲା, ମୁଁ ମୋ ପାର୍ଟଟାକୁ ଯଦି ଅଦର ଦାନ୍ ହଟେଇ ଦେଇପାରିବି, ଟେକ୍ନିକାଲି ଯେମିତି କହିଲି ସାଉଣ୍ଡ ଅଛି, ହିରୋ ଭିଲେନଙ୍କର ଆକ୍ସନ୍ ସିନ୍ ମଜା ଆସିଯିବ। ଆଣ୍ଡ ପ୍ରି କ୍ଲାଇମେକ୍ସ ପୂର୍ବରୁ କିଛିଟା ସିନ୍ ଅଛି, ମୁଁ ଡେଫିନେଟଲି ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଆମର ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି, ସେ ସଙ୍ଗରେ ଆମେ ପୁରା ଆମର ଲାଇଫ୍ର ଜର୍ଣ୍ଣି ଦେଖେଇ ଦେଇଛୁ କି ଶୁରୁଆତ ଏତେ ଭଲ ହେଇଛି, ମିଡ୍ ପୋଜିସନରେ ଆମର କେମିତି ସବୁ ଖରାପ ହେଲା, ସେଇଟା ଆମେ ଗୋଟେ ରୋରେ ଦେଖେଇଛୁ। ସୋ ମୋତେ ଲାଗୁଛି ଭରପୁର ମସଲା ଦେଇଛୁ। ବେଶୀ ବି ଆମେ ଭରିନୁ କି ମାନେ ଓଭରଲୋଡେଡ଼ ହେଇଯିବ, ବହୁତ ହେଇଗଲା, ଏମିତି ନାହିଁ। ଯେତିକି ଦରକାର ଥିଲା, ବହୁତ ସଟଲ୍ ୱେରେ, କାଫି ରିଅଲ୍ ୱେରେ ଆମେ ସୁଟ୍ କରିଛୁ। ଆଣ୍ଡ କିଛିଟା ନୂଆ ନୂଆ ଜିନିଷ ଆଡ଼୍ କରିଛୁ, ଯେମିତି କହିଲି thriller, crime thriller, twist, lots of twist, action, moving shots, ଆପଣଙ୍କୁ ମଜା ଆସିବ।
ଆପଣ ଯେମିତି କହୁଥିଲେ ଆପଣଙ୍କ କ୍ୟାରେକ୍ଟର।